ରାତିରେ ମଶା ଧୂପ ଲଗେଇ ଶୋଉଛନ୍ତି କି? ଜାଣିଛନ୍ତି କି ମଶା ଧୂପ ଆମ ଉପରେ କି ପ୍ରଭାବ ପକାଏ? ମଶା ଧୂପର ଧୂଆଁ ଶରୀର ପାଇଁ କେତେ ହାନିକାରକ? ମଶାମାନଙ୍କ ଉତ୍ପାତ ବେଳକୁ ବେଳ ବଢ଼ି ବଢ଼ି ଚାଲିଛି। ଘରେ ବାହାରେ ସବୁଠି ମଶାମାନଙ୍କ ରାଜୁତି। ତେବେ ଘର ଭିତରେ ମଶାମାନଙ୍କୁ ମାରିବା ପାଇଁ ଲୋକମାନେ ବିଭିନ୍ନ ପ୍ରକାର ଉପାୟ କରନ୍ତି, ଯେମିତିକି ମଶା ଧୂପଠୁ ଆରମ୍ଭ କରି ମଶା ମରା ଲିକ୍ୱିଡ ପର୍ଯ୍ୟନ୍ତ ଅନେକ କିଛି ବ୍ୟବହାର କରୁଛନ୍ତି। କିନ୍ତୁ ମଶାମାନଙ୍କୁ ଘଉଡ଼ାଇବା ପାଇଁ ଆପଣ ବ୍ୟବହାର କରୁଥିବା ମଶା ଧୂପ ଆପଣଙ୍କ ପାଇଁ କେତେ କ୍ଷତିକାରକ ଜାଣିଛନ୍ତି କି? ତେବେ କିଛି ଦିନ ପୂର୍ବରୁ ଦିଲ୍ଲୀର ଏକ ପରିବାର ମଶା ଧୂପ ପାଇଁ ମୃତ୍ୟୁବରଣ କରିଥିବାର ଶୁଣିବାକୁ ମିଳିଥିଲା। ତେବେ ଘରେ ମଶା ଧୂପ ଲଗାଇ କବାଟ ଏବଂ ଝରକା ବନ୍ଦ ହେବା ହେତୁ ପୁରା କୋଠରୀ ଧୂଆଁରେ ପରିପୂର୍ଣ୍ଣ ହୋଇଥିଲା ଏବଂ କାର୍ବନ ମନୋକ୍ସାଇଡ୍ ଗ୍ୟାସରେ ସେଠାରେ ବ୍ୟାପି ଯାଇଥିଲା, ଯାହାଫଳରେ ଛଅ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଦୁଇ ଜଣ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ତେବେ ମଶାକୁ ଏଡ଼ାଇବା ପାଇଁ ଲୋକମାନେ ପ୍ରାୟତଃ ଏହି ମଶା ଧୂପ, ଧୂପ ବାଡ଼ି କିମ୍ବା ଅନ୍ୟ କୌଣସି ଜିନିଷ ବ୍ୟବହାର କରନ୍ତି, ଯାହା ଆପଣଙ୍କୁ ଅସୁସ୍ଥ କରିପାରେ। କେବଳ ଏତିକି ନୁହେଁ, ଏହା ଆପଣଙ୍କ ଜୀବନ ମଧ୍ୟ ନେଇପାରେ। ତେବେ ବିଶେଷଜ୍ଞଙ୍କ କହିବା ଅନୁଯାୟୀ ପାଇରେଥ୍ରିନ୍ କୀଟନାଶକ, ଡିକ୍ଲୋରୋଡିଫେଲିନ୍, ଟ୍ରାଇକ୍ଲୋରୋଥେନ୍, କାର୍ବନ ଫସ୍ଫରସ୍ ଭଳି ଅନେକ କ୍ଷତିକାରକ ପଦାର୍ଥ ମଶା, କୋଇଲା ଏବଂ ଧୂପକାଠିରେ ରହିଥାଏ। ରାତିରେ ବନ୍ଦ କୋଠରୀରେ କିଛି ଘଣ୍ଟା ଧୂପକାଠି ଜଳିବା ଦ୍ୱାରା କୋଠରୀ ଭିତରେ ଉତ୍ପାଦିତ ଗ୍ୟାସ୍ ବାହାରକୁ ଆସେ ନାହିଁ ଏବଂ ରୁମ୍ରେ ଭରିଯାଏ। ଏହି କାରଣରୁ ଅମ୍ଳଜାନ କମିବା ଆରମ୍ଭ କରେ ଏବଂ ଅଙ୍ଗାରକାମ୍ଳ ଶରୀରରେ ପହଞ୍ଚିବା ଆରମ୍ଭ କରେ, ଯେଉଁଥିପାଇଁ ନିଶ୍ୱାସ ନେବାରେ ଅସୁବିଧା ହୋଇଥାଏ ଏବଂ ଶ୍ୱାସକ୍ରିୟା ହେତୁ ମୃତ୍ୟୁ ହୋଇଥାଏ। ମଶା ଘୋଡ଼େଇବାରେ ଏପରି ରାସାୟନିକ ପଦାର୍ଥ ଥାଏ। ଏଥିରେ ଥିବା କୀଟନାଶକ ମଶାମାନଙ୍କୁ ମାରିଥାଏ। ସେହି ସମୟରେ ଧୂପ ବାଡ଼ିରେ ସୁଗନ୍ଧିତ ପଦାର୍ଥ ମଶାମାନଙ୍କୁ ତଡ଼ି ଦେଇଥାଏ। ଯଦି ଆପଣ ତରଳ ପଦାର୍ଥ ପ୍ରୟୋଗ କରୁଛନ୍ତି, ତେବେ ଏହା ମଧ୍ୟ ସୁରକ୍ଷିତ ନୁହେଁ। ଏଥିରେ ଆଲେଥ୍ରିନ୍ ଏବଂ ଏରୋସୋଲ ମିଳିଥାଏ। ଏହା କୀଟନାଶକ ହେବା ସହିତ ଫୁସଫୁସକୁ କ୍ଷତି ପହଞ୍ଚାଏ। ଏଥିରେ ଏକ କଳା ଇଲେକ୍ଟ୍ରୋଡ ରଡ୍ ସଂଲଗ୍ନ ରହିଛି, ଯାହା ଗରମ ହେବା ପରେ ଧୂଆଁ ନିର୍ଗତ କରେ। ଏହା ଫୁସଫୁସକୁ ପ୍ରଭାବିତ କରିଥାଏ। ଯେତେବେଳେ ଆପଣ ଫାଷ୍ଟ କାର୍ଡ ଜାଳନ୍ତି, ବିଷାକ୍ତ ଧୂଆଁ ବାହାରିଥାଏ। ଏହା ନାକ ଏବଂ ପାଟି ଦେଇ ଫୁସଫୁସରେ ପହଞ୍ଚିଥାଏ। ଏହି ଧୂଆଁରେ ଅଧିକ ସଂସ୍ପର୍ଶରେ ଆସିଲେ କ୍ରନିକ୍ କିମ୍ବା ବ୍ରୋଙ୍କାଇଟିସ୍ ହେବାର ଆଶଙ୍କା ରହିଥାଏ। ଏହା ଶ୍ୱାସ ରୋଗ ମଧ୍ୟ କାରଣ ହୋଇପାରେ ଆଉ ଏହା 6 ମାସରୁ କମ୍ ପିଲାମାନଙ୍କ ପାଇଁ ବହୁତ କ୍ଷତିକାରକ ସାଜିଥାଏ। ତେବେ ବିଶେଷଜ୍ଞଙ୍କ କହିବା ଅନୁଯାୟୀ ଏହା ସମ୍ପୂର୍ଣ୍ଣ ସୁରକ୍ଷିତ ନୁହେଁ। ତେଣୁ ଦର୍ଶକ ବନ୍ଧୁ, ମଶା ଧୂପଠାରୁ ଯେତେ ସମ୍ଭବ ଦୂରେଇ ରୁହନ୍ତୁ ଏବଂ ଏହାକୁ ବ୍ୟବହାର କରିବା ବନ୍ଦ କରନ୍ତୁ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।